ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସଟି କ୍ଷତିପୂରଣ ପାଇଁ ରାଜ୍ୟଗୁଡ଼ିକୁ 17,000 କୋଟି ଟଙ୍କା ଦେଲେ ମୋଦି ସରକାର। ଓଡ଼ିଶାକୁ 524 କୋଟି ଟଙ୍କା ମୋଦି ସରକାର ପ୍ରଦାନ କରିଛନ୍ତି। ସେହିପରି ମହାରାଷ୍ଟ୍ରକୁ ସର୍ବାଧିକ 2081 କୋଟି ଟଙ୍କା ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜରେ ନବନିଯୁକ୍ତ ସହକାରୀ ପ୍ରଫେସରମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗଦର୍ଶନ କରାଇଛନ୍ତି। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆ ସହକାରୀ ପ୍ରଫେସରମାନଙ୍କୁ ଶୁଭେଚ୍ଛା ଜଣାଇବା ସହ 5ଟି ମନ୍ତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ସେପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ଅନେକ ସହକାରୀ ଯନ୍ତ୍ରୀକୁ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ସରକାରୀ ଗାଡ଼ି। ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନୀତି ଆଣୁଛନ୍ତି କେନ୍ଦ୍ର ସରକାର ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ, କାରଣ ଡିସେମ୍ବର ମାସ ପାଇଁ ଛୁଟି ତାଲିକା ଜାରି କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। December ମାସରେ ମୋଟ 13 ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ, କାରଣ ନୂଆ ବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଦି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ ବୋଲି ଆରବିଆଇ ପକ୍ଷରୁ ଲିଷ୍ଟ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 1 ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ଶୀତ ସହାୟତା ଭାବରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ପେନ୍ସନ୍ ଯୋଜନା ଅନ୍ତର୍ଗତ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ନବୀନ ସରକାର 146 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାର 48 ଲକ୍ଷ ହିତାଧିକାରୀଙ୍କୁ ଡିସେମ୍ବର ମାସରେ 300 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମୁତୟନ ପୋଲିସକୁ ମୋବାଇଲ ମନା। ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ମୁତୟନ ଥିବା ପୋଲିସମାନଙ୍କୁ ମୋବାଇଲ ଫୋନ୍ ମନ୍ଦିର ଭିତରକୁ ନେବା ପାଇଁ ବନ୍ଦ କରାଯାଇଛି। ଏନେଇ କଟକଣା ଜାରି କରିଛନ୍ତି ପୁରୀ ଏସ୍ପି। ସେପଟେ ହୋମଗାର୍ଡ ଓ ଏସ୍ପି ଯବାନ ସମେତ ସବୁ ପୋଲିସ କର୍ମଚାରୀଙ୍କୁ ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ବାରଣ କରାଯାଇଛି। କେବଳ ସିନିୟର ଅଫିସରଙ୍କୁ ମୋବାଇଲ ନେବା ପାଇଁ ଅନୁମତି ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ଦରଦାମ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ମହଙ୍ଗା ହେବ ଖାଇବା ତେଲ, କାରଣ ପାମ ଅଏଲ ଉପରେ ଆମଦାନୀ ଶୁଳ୍କକୁ 20% ବୃଦ୍ଧି କରିବା ପାଇଁ ମୋଦି ସରକାରଙ୍କୁ ଅନୁରୋଧ କରିଛି ସଂଗଠନ। ବର୍ତ୍ତମାନ 12.5% ଶୁଳ୍କ ଲାଗୁଛି। ଯଦି ମୋଦି ସରକାର 20% ଶୁଳ୍କ ଲଗାଇବେ, ତେବେ ଆଗାମୀ ଦିନରେ ଖାଇବା ତେଲ ଆହୁରି ମହଙ୍ଗା ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ସତର୍କ, ପୁଣି ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ବସିବ ଶୀତକାଳୀନ ଅଧିବେଶନ। ଡିସେମ୍ବର 7ରୁ 29 ତାରିଖ ପର୍ଯ୍ୟନ୍ତ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିବ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ମୋଦି ସରକାର। ସେପଟେ ଡିସେମ୍ବର 6 ତାରିଖ ଦିନ ସର୍ବଦଳୀୟ ବୈଠକ ବସିବ। ଏହି ବୈଠକରେ ବିରୋଧୀମାନଙ୍କ ସହିତ ଆଲୋଚନା କରିବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଳସମ୍ପଦ ବିଭାଗରେ ବଢ଼ିବାରେ ଲାଗିଛି ଦୁର୍ନୀତିର ଚେର। ଏହି ବିଭାଗରେ ଗତ 10 ବର୍ଷ ମଧ୍ୟରେ 130 ଜଣ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ଫାଙ୍କା ପଡ଼ିଛି ବିଧାନସଭା। ପଦ୍ମପୁର ନିର୍ବାଚନ ପାଇଁ ଡେରା ପକାଇଛନ୍ତି ନବୀନ ସରକାରଙ୍କ 13 ମନ୍ତ୍ରୀ। ସେପଟେ ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମୋଟ 21 ମନ୍ତ୍ରୀଙ୍କ ମଧ୍ୟରୁ ବିଧାନସଭାରେ ଉପସ୍ଥିତ ଥିଲେ ମାତ୍ର 7 ଜଣ ମନ୍ତ୍ରୀ। 13 ଜଣ ମନ୍ତ୍ରୀ ପଦ୍ମପୁରରେ ଡେରା ପକାଇଛନ୍ତି। ଆଉ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସୁରାଟ ଗସ୍ତରେ ଥିବାର ଜଣାପଡ଼ିଛି। ଅର୍ଥାତ୍ ନିର୍ବାଚନ ପ୍ରଚାର ପାଇଁ ମନ୍ତ୍ରୀମାନେ ବିଧାନସଭାରେ ଅନୁପସ୍ଥିତ ରହୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ବୁଲି ପାରିବେନି ଗାଈଗୋରୁ। ନିୟମ ନ ମାନିଲେ ମାଲିକ ଦେବେ ଜରିମାନା। ବିଏମ୍ସି ଜାରି କଲା ନୂଆ ନିର୍ଦ୍ଦେଶନାମା। ସେପଟେ କୌଣସି ସ୍ଥାନରେ ଗାଈଗୋରୁଙ୍କୁ ଦେଖିଲେ ସେମାନଙ୍କୁ ବିଏମ୍ସି କାବୁ କରି ସହର ବାହାରେ ଛାଡ଼ିଦେବ। ଏଥିସହିତ ଗାଈ ମାଲିକଙ୍କ ଉପରେ ଜରିମାନା ଲାଗୁ ହେବ। ଏନେଇ ବିଏମ୍ସି ପକ୍ଷରୁ କଠୋର ନିୟମ ଜାରି କରାଯାଇଛି। କାରଣ ଆଗକୁ ହକି ବିଶ୍ୱକପ୍ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଥିବାରୁ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି। ଡାକ୍ତରଙ୍କ ଡବଲ କ୍ଷମତା ହଟିଲା। ଏଣିକି ଗୋଟିଏ ଦାୟିତ୍ୱରେ ରହିବେ ମେଡ଼ିକାଲ କଲେଜର ପ୍ରଫେସର। କାରଣ ଜଣଙ୍କ ହାତରେ ଦୁଇଟି ଦାୟିତ୍ୱ ନ୍ୟସ୍ତ ରହିବା ଫଳରେ ପ୍ରଶାସନିକ ଓ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତେଣୁ ଏଣିକି ବିଭାଗୀୟ ମୁଖ୍ୟ କିମ୍ବା ପ୍ରଫେସର ଥିବା ଜଣେ ଡାକ୍ତର ଆଉ ଦୁଇଟି ପଦବୀରେ ରହିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଅଗ୍ନିବୀର ପଦବୀ ପୂରଣ ପାଇଁ ଭାରତୀୟ ନୌସେନା ବିଜ୍ଞପ୍ତି ଜାରି କରିଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଡିସେମ୍ବର 8 ତାରିଖରୁ ଆରମ୍ଭ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1400 ପଦବୀ ପୂରଣ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ 2259ଟି ଅଣଶିକ୍ଷକ କର୍ମଚାରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରୂପାନ୍ତରିତ ସ୍କୁଲମାନଙ୍କରେ ଏହି ଶିକ୍ଷକମାନେ ନିଯୁକ୍ତି ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଛି। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ମ୍ୟାଚ୍ରେ ଭାରତକୁ 7 ୱିକେଟରେ ହରାଇଛି ନ୍ୟୁଜିଲାଣ୍ଡ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ 306 ରନ କରିଥିଲା। ଏହାରି ଜବାବରେ ନ୍ୟୁଜିଲାଣ୍ଡ 17ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ସାଉଦି ଆରବର ପ୍ରିନ୍ସ ସହ ତୁଳନା କରିଛି। ଏହାକୁ ନେଇ ଭାରତ ପ୍ରତିକ୍ରିୟା ପ୍ରକାଶ କରିଛି। ଏନେଇ ଆମେରିକାର ବୟାନକୁ ଭାରତ ସରକାର ଅପ୍ରାସଙ୍ଗିକ ଓ ଅନାବଶ୍ୟକ ବୋଲି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଡିସେମ୍ବର 12 ତାରିଖ ପରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସମସ୍ତ ଗ୍ରାହକ ସେମାନଙ୍କର କେୱାଇସି ଅପଡେଟ୍ କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଡିସେମ୍ବର 12 ତାରିଖରୁ ଆପଣ ଆପଣଙ୍କ ଆକାଉଣ୍ଟରୁ ଆଉ କାରବାର କରିପାରିବେ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,970 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପିବ ପଦ୍ମପୁର ନିର୍ବାଚନ। ନିର୍ବାଚନ ପ୍ରଚାର ପାଇଁ 27 ତାରିଖରେ ପଦ୍ମପୁର ଆସିବେ କେନ୍ଦ୍ର କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ। 27 ତାରିଖରେ ପଦ୍ମପୁରରେ ବିଜେପିକୁ ବିଜୟୀ କରିବା ପାଇଁ ଉଭୟ ମନ୍ତ୍ରୀ ପ୍ରଚାର କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ହଟିବା ପରେ ବୟସ୍କ ରୋଗୀ ଦୁଇଗୁଣା ଆସ୍ତମା ରୋଗରେ ସଂକ୍ରମିତ ହେଉଛନ୍ତି। ଏନେଇ ଏକ ରିପୋର୍ଟରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ କୋଭିଡ କଟକଣା ହଟିଯିବା ପରେ ବୟସ୍କଙ୍କୁ ଗୁରୁତର ଭାବରେ ଆସ୍ତମା ସଂକ୍ରମିତ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନାଜାଲ ଟିକା ବା ନାକରେ ପଡ଼ୁଥିବା କରୋନା ଟିକାକୁ ମିଳିଛି ଅନୁମତି। ଏହି ଟିକାକୁ ଅନୁମତି ମିଳିବା ପରେ ଭାରତରେ ଟିକାକରଣ ଆହୁରି ସହଜ ଓ ଦ୍ରୁତ ହୋଇପାରିବ। ଅର୍ଥାତ୍ ଏଣିକି ଲୋକଙ୍କୁ ନାକରେ କରୋନା ଟିକା ଦିଆଯିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କ ନାମ, ଫଟୋ ଓ ସ୍ୱର ଏଣିକି ବିନା ଅନୁମତିରେ ଆଉ କେହି ବ୍ୟବହାର କରିପାରିବେ ନାହିଁ। ଏନେଇ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ଏଣିକି ସୋସିଆଲ ମିଡ଼ିଆରେ ଅମିତାଭ ବଚ୍ଚନଙ୍କ ନାମ, ଫଟୋ କିମ୍ବା ସ୍ୱର ବ୍ୟବହାର କରିବାକୁ ହେଲେ ଅମିତାଭ ବଚ୍ଚନଙ୍କର ଅନୁମତି ଆଣିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାରବାଟୀରେ ଆୟୋଜିତ ହେବ ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ। 2013 ଜାନୁଆରୀ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ମାତିଛନ୍ତି ଓଡ଼ିଶା ସରକାର, ଧାନ ଯାଉଛି ଛତିଶଗଡ଼। ସେପଟେ ମଣ୍ଡି ବଦଳରେ ଛତିଶଗଡ଼ ଯାଉଛି ଧାନ। ଚାଲାଣ ହୋଇସାରିଲାଣି 30% ଧାନ, ଦଲାଲ ହେଉଛନ୍ତି ମାଲାମାଲ। କାରଣ ପଦ୍ମପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳର ବିଲରୁ ପ୍ରାୟ 80% ଧାନ କଟି ସାରିଲାଣି, କିନ୍ତୁ ମଣ୍ଡିରେ ଧାନ ନଥିବା ବେଳେ 30% ଧାନ ଛତିଶଗଡ଼କୁ ଚାଲାଣ ହୋଇସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 27ଟି ଗ୍ରାମ ବିବାଦ ଭିତରେ ରହିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହିତ ଓଡ଼ିଶାର ବିବାଦ ରହିଛି। ଏହାକୁ ବାଦ ଦେଲେ ରାଜ୍ୟରେ ଅନ୍ୟ ବଡ଼ ଧରଣର ସୀମା ବିବାଦ ନଥିବା ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି 2000 ଟଙ୍କିଆ ନୋଟ୍? ଆସିଲା ବଡ଼ ଅପଡେଟ୍। କାରଣ 2016 ନଭେମ୍ବର 8 ତାରିଖରେ ମୋଦି ସରକାରଙ୍କ ପକ୍ଷରୁ ବିମୁଦ୍ରୀକରଣ ଘୋଷଣା କରାଯାଇଥିଲା। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ନିଷେଧ କରିଥିଲେ କେନ୍ଦ୍ର ସରକାର। ତାପରେ ବଜାରକୁ ଆସିଥିଲା ନୂତନ ନୋଟ୍, ଯେଉଁଥିରେ ଦେଖିବାକୁ ମିଳିଥିଲା 200 ଏବଂ 500 ଏବଂ 2000 ଟଙ୍କିଆ ନୋଟ୍ ଏବଂ କିଛି ଦିନ ବ୍ୟବଧାନ ପରେ ବଜାରକୁ ଆସିଥିଲା 10 ଟଙ୍କିଆ କଏନ୍। ହେଲେ ଏବେ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆଗାମୀ ଦିନରେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। କାରଣ ଦିନକୁ ଦିନ 2000 ଟଙ୍କିଆ ନୋଟ୍ର ନକଲି ଅଧିକ ସାମ୍ନାକୁ ଆସୁଛି, ଯାହାକୁ ନେଇ 2000 ଟଙ୍କିଆ ନୋଟ୍ ବନ୍ଦ କରିପାରନ୍ତି କେନ୍ଦ୍ର ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ଇ ଶ୍ରମ କାର୍ଡ଼ରେ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ଇ ଶ୍ରମ କାର୍ଡ଼ ଉନ୍ମୋଚନ କରାଯାଇଥିଲା। ଇ ଶ୍ରମ କାର୍ଡ଼ ମାଧ୍ୟମରେ ଦେଶର କୋଟି କୋଟି ଜନତା ପଞ୍ଜୀକୃତ କରିଥିଲେ। ଏପଟେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଏଭଳି ସ୍ଥିତିରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଉତ୍ତରପ୍ରଦେଶ ସରକାର ପ୍ରଦାନ କରିଛନ୍ତି। ସରକାର ପ୍ରଥମ କିସ୍ତିରେ 1000 ଟଙ୍କା ପ୍ରଦାନ କରିଛନ୍ତି ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଜାରି କରିବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ମଧ୍ୟପ୍ରଦେଶରେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଇ ଶ୍ରମ କାର୍ଡ଼ ବନେଇଛନ୍ତି, ସେମାନଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିନାହାନ୍ତି। କାରଣ ଇ ଶ୍ରମ କାର୍ଡ଼ କେନ୍ଦ୍ର ସରକାର ଚାଲୁ କରିଥିବାରୁ ବିଜେପି ଶାସିତ ରାଜ୍ୟମାନଙ୍କରେ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେବେ କି ନାହିଁ ତାହା ଘୋଷଣା କରିନାହାନ୍ତି। ଏବଂ ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଏଡ଼୍ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିନଥିବାରୁ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁନି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ କିମ୍ବା ଅନ୍ୟ ରାଜ୍ୟରେ ଯେଭଳି ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।